ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ରାଧେ ରାଧେ। ଏଇଠି କେତେ ଦିନ ହେଲା ରେଗୁଲାର କିଛି ଭିଡ଼ିଓ ମୁଁ ଆଣିପାରୁନି, କାରଣ ବହୁତ ସାରା ଭିଡ଼ିଓ ମୋ ଫୋନ୍ ଥିଲା, ତ ସେଗୁଡ଼ା ସବୁ ଗୋଟେ ଗୋଟେ ପୋଷ୍ଟ କରୁଥିଲି ୟୁଟ୍ୟୁବରେ। ଆଉ ଏମିତି ଫେସବୁକ୍ ପାଇଁ କିଛି ନା କିଛି ସର୍ଟକଟ୍, ମାନେ ଛୋଟ ମୋଟ ଭିଡ଼ିଓ ବନେଇଦିଏ। ଆଜିଠୁ ରେଗୁଲାର ମୋର ମାନେ ଘରର ଭିଡ଼ିଓ ଆସିବ। ଏବେ ତ ମାନେ ଯିବାର କିଛି ପ୍ଲାନିଂ ଥିଲା ବୁଲିବା ପାଇଁ, କିନ୍ତୁ ଖରାକୁ ଦେଖିକି ଆଉ ଇଚ୍ଛା ହେଉନି, ଛୋଟ ଛୁଆକୁ ନେଇ ଖରାକୁ ଦେଖିକିନି। ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଇଡ଼ଲି, ବରା, ହାଲୁଆ, ଚଟନି, ସାମ୍ବର। ବାହାରୁ ଆସିଛି, ଘର ତିଆରି ନୁହେଁ। ଚାଲନ୍ତୁ ଖାଇଦେବା, ତାପରେ ଲାଗିଯିବା ରୋଷେଇବାସରେ। ଆଉ ଭାତ ବସେଇ ଦେଇଛି ମୁଁ। ଏଠି ଦେଖନ୍ତୁ, ଆମର ଏଇଟା ଆମର ୱେଷ୍ଟ ବେଙ୍ଗଲରୁ ଆସିଥିଲା ଦେଶୀ ଆଳୁ। ଆଳୁଟାକୁ ଭାଜି, ମାନେ ସିଝେଇକିନି ତା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଭାଜି ରଖିଦେଇଛି। ଏଇଟା ଡାଲି, ଏଇଟା ପୁଅ ପାଇଁ କିଛି ପରିବା ନେଇଛି, ଅମୃତଭଣ୍ଡା ଆଉ ଆଳୁ। ଏଠି ମସଲା କଷା ହେଉଛି। ଆଉ ଏଇଠି ମୋର ସବୁଠୁ ପ୍ରିୟ ଜିନିଷ ପିତା ଶାଗ। ଏଇଟା ମୋର ବହୁତ ହି ଫେଭରେଟ୍। ପିତା ଶାଗଟା ମୋର ବହୁତ ପସନ୍ଦ ବାଲା ଶାଗ। ଏଇଟା ଅଛି, ବାଛି ବୁଛି ରଖିଦେଇ ତାକୁ ଧୁଆ ଧୁଇ କରି ଭାଜିବା। ବହୁତ ଜୋର ଗରମ ହେଉଛି, ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ରୋଷେଇ ନ କଲେ ଖାଇବା କ'ଣ? ରୋଷେଇ ନ କଲେ ଖାଇବା କ'ଣ? ମାନେ ଆମ ରୋଷେଇ ଘରେ ଏତେ ଗରମ, ବାପରେ ବାପ! ମାନେ ସମସ୍ତଙ୍କ ରୋଷେଇ ଘରେ ଗରମ ହେଉଥିବ, ଏତେ ଗରମ ଲାଗୁଛି। ଆଉ ମୁଁ କ'ଣ କହିଲେ, ରୋଷେଇ ଘରୁ ଟିକେ ବାହାରି ଆସିଲେ ଭଲ ଲାଗୁଛି। ଆମର ଏଇ ଝରକା ପାଖରେ ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ ଝରକା। ଏଇ ଝରକା ପାଖରେ ଛିଡ଼ା ହେଲାଠୁ ମାନେ ଯାହା ହାଲକା ହାଲକା ପବନଟା ଆସୁଛି, ଟିକେ ଆରାମ ଲାଗୁଛି। ହେଲେ ପୁରା ସବୁ ଝାଳ ମୋର ଭର୍ତ୍ତି, ଏଗୁଡ଼ା ସବୁ, ଏଗୁଡ଼ା ଖାଲି ଝାଳ ହିଁ ଝାଳ ଦେହ ହାତ। ଆଜି ଆକ୍ଚୁଆଲି ରୋଷେଇଟା ମୋର ଲେଟ୍ ହେଇଗଲା। କି ଗରମରେ ବାବା, ଅବସ୍ଥା ଖରାପ ପୁରା। ମୁଁ ଯାଇ ରୋଷେଇଟା ଆଜି ଆକ୍ଚୁଆଲି ଲେଟ୍ ହେଲା କ'ଣ ପାଇଁ, ଯେଉଁ ପିତା ଶାଗଟା ଆସିଛି ନା, ଆମ ମମି ପଠେଇଥିଲେ। ଆଉ ପିତା ଶାଗଟା କ'ଣ ବାଛିବାକୁ ବହୁତ ଟାଇମ୍ ଲାଗିଲା ମୋତେ, ମାନେ ଘଣ୍ଟେ ପାଖାପାଖି ମୁଁ ତାକୁ ପୁରା ବାଛିଛି ବସିକିନି। ନହେଲେ ଆକ୍ଚୁଆଲି ମୋର ସବୁ ରୋଷେଇ ଏତେବେଳେ ରୋଷେଇ ମୁଁ ସାରିଦିଏ, ବହୁତ ଜଲ୍ଦି ରୋଷେଇ ସାରିଦିଏ। ଏବେ ରୋଷେଇଟା ଲେଟ୍ ହେଇଗଲା ସେଥିପାଇଁ ଆଜି। ଆଉ ଚାଲନ୍ତୁ, ମୋ ରୋଷେଇ ସରିଗଲା। ଦେଖନ୍ତୁ, ଭାତ କରିଦେଇଛି, ପିତା ଶାଗ ବାସ୍ ଖାଲି ପିଆଜ ଆଉ କଞ୍ଚା ଲଙ୍କା ଦେଇ ଭାଜି ଦେଇଛି। ଏଇଟା ହେଲା ଆଳୁ କଷା, ଡାଲି। ଏତିକି ହେଲା ଆମର ଆଜିର ଲଞ୍ଚ। ଗରମରେ ଆଉ କ'ଣ କରିହେବ, ଏତେ ଯେଉଁ ଗରମ ହେଉଛି ବାବାରେ, ସେତିକି ରୋଷେଇ କରିବାକୁ ଭାରି କଷ୍ଟ ମୋତେ। ଏବେ ଶାଗଟା ଜଷ୍ଟ ଭାଜିଲି, ମୁଁ ଯାଉଛି ପୁଅକୁ ଖୁଆଇଦେବି, ତାପରେ ଇଏ ନାହାନ୍ତି, ଆସିଲେ ଆମେ ଦୁଇ ଜଣ ଖାଇବୁ। ଟାଇମ୍ ବେଶୀ ହେଇନି, ମାତ୍ର 1:15 ହେଇଛି।